ଆଜ୍ଞା ନମସ୍କାର। ଗତକାଲି ମୁଁ ଗୋଟେ ଟ୍ୱିଟ୍ କରିଥିଲି ଯେ ଆଜି ଗୋଟେ ଭିଡ଼ିଓ ସେୟାର କରିବି। ଖୁସିର କଥା, ବହୁତ ବନ୍ଧୁ ମେସେଜ୍ କରିଛନ୍ତି, DM କରିଛନ୍ତି ଯେ ଆପଣ ଭିଡ଼ିଓଟା କେତେବେଳେ ପକାଇବେ। ଯେଉଁମାନେ ଆଗ୍ରହ ପ୍ରକାଶ କରିଛନ୍ତି ତାଙ୍କୁ ଧନ୍ୟବାଦ। ମୁଁ ଆଶା କରୁଛି ଏଇ ଯେଉଁ ଭିଡ଼ିଓଟା ଆମେ କରିବା ଏଇଟା ବହୁତ ଆପଣମାନଙ୍କୁ ସାହାଯ୍ୟ କରିବ। ଧରିନିଅନ୍ତୁ ଆପଣମାନେ ଜାଣିଛନ୍ତି, ଆପଣ ଜାଣିଛନ୍ତି, ଆପଣଙ୍କର ଚିହ୍ନା ପରିଚିତ ସମସ୍ତେ ଜାଣିନାହାନ୍ତି। ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ସେମାନଙ୍କୁ ବି ଜଣାନ୍ତୁ ଯେ ସେମାନେ କିଭଳି ଠକାମିର ଶିକାର ହେଇପାରନ୍ତି। ତ ମୁଁ ବିନାୟକ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇବର ନନା। ଆଜି ଆମେ ଦେଖିବା ଯେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ରିସିଭ୍ କଲା ପରେ ସେଥିରେ ଥିବା ସ୍କ୍ରିନ୍ ସେୟାର ଅପସନ୍କୁ ଯଦି ଆପଣ ଅଜାଣତରେ ଯାଇକି ନିଜ ସ୍କ୍ରିନ୍କୁ ସେୟାର କରୁଛନ୍ତି ଠକମାନଙ୍କ କଥାରେ ପଡ଼ିକି, କାରଣ ଦେଖନ୍ତୁ ଯେଉଁଠି ଯେବେ ବି ଯାହା କିଛି ଠକାମି ହେଇଥାଏ ସେଥିରେ ଅଜାଣତରେ ହିଁ ହେଇଥାଏ। ଯେଉଁ ଠକମାନେ ଥାଆନ୍ତି ସେମାନେ ବିଭିନ୍ନ ଲୋଭନୀୟ କଥା କହିଥାନ୍ତି ବା ଆପଣ ଜାଣିପାରିନଥାନ୍ତି ଯେ ସେମାନେ ଠକ ବୋଲି, ତାଙ୍କ କଥାରେ ପଡ଼ିକି କିଛି ପରଫର୍ମାନ୍ସ ବା କିଛି ଟାସ୍କ କରିଦେଇଥାନ୍ତି, ଫଳରେ ସେମାନେ ଆପଣଙ୍କ ଇନଫର୍ମେସନ୍ ପାଇଯାଇଥାନ୍ତି ଏବଂ ଆପଣଙ୍କର ପଇସା ଯାଇଥାଏ। ତ ଆଜି ଦେଖିବା ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ର ସ୍କ୍ରିନ୍ ସେୟାର ଅପସନ୍ କ'ଣ ଏବଂ ସ୍କ୍ରିନ୍ ସେୟାର ଅପସନ୍ କରିବା ପାଇଁ ସିଏ ଆପଣଙ୍କୁ ରାଜି କରାଇଲା ପରେ କେମିତି କ'ଣ କରିକି ସିଏ ଆପଣଙ୍କୁ ଲୁଟ୍ର ଶିକାର କରିପାରନ୍ତି। ଚାଲନ୍ତୁ ଦେଖିବା। ଆପଣ ଦେଖିପାରୁଥିବେ ଏଇ ଯେଉଁ ଫୋନ୍ଟା ଏଠି ଥୁଆ ହେଇଛି, ଏ ଫୋନ୍କୁ ଗୋଟେ video call, WhatsApp video call ଆସିଛି। ଆଉ ଏଟା ମୋର ଯେହେତୁ ମୋ ନିଜ ନମ୍ବରଟା ଅଛି, ନମ୍ବରଟା ନାଁ ଦେଖାଉଛି। ଆପଣ ଇମାଜିନ୍ କରନ୍ତୁ ଯେ ଗୋଟେ ଅନନୋନ୍ ନମ୍ବର କଲ୍ ଆସିଛି, ତାହେଲେ ଆପଣ ଡିକ୍ଲାଇନ୍ ଅଛି, ଏନ୍ସାର୍ ଅଛି। ଆଇଦର ଆପଣ ଡିକ୍ଲାଇନ୍ କଲେ ତ ଫୋନ୍ଟା କାଟିଦେଲେ, ଯଦି ଏନ୍ସାର୍ କରୁଛନ୍ତି ତାପରେ କ'ଣ ହେଉଛି, ଲେଟ୍ ଏନ୍ସାର୍ କରିଦେବା। ଆପଣ ଫୋନ୍ଟା ରିସିଭ୍ କରିଦେଲେ, ଫୋନ୍ରେ ଭିଡ଼ିଓ କଲ୍ ଆପଣ ରିସିଭ୍ କରିଛନ୍ତି। ଏଠି ମୁଁ ସେକେଣ୍ଡ ଡିଭାଇସ୍ ହିସାବରେ ମୋ କମ୍ପ୍ୟୁଟରକୁ ନେଇଛି। ମୁଁ ସେକେଣ୍ଡ ଡିଭାଇସ୍ ହିସାବରେ ମୋ କମ୍ପ୍ୟୁଟରକୁ ନେଇଛି। ଏବେ ଦେଖନ୍ତୁ ଦୁଇଟାଙ୍କ ଗୋଟେ ଥର ଦେଖାଉଛି। ଏଇଟା ରହିଲା କମ୍ପ୍ୟୁଟର, ମୋବାଇଲଟା ଗୋଟେ ହାତରେ ମୁଁ ଧରିଛି, ଗୋଟେ ହାତରେ ଫୋନ୍ଟା ମୁଁ ଧରିକି ରେକର୍ଡ଼ିଂ କରୁଛି। ଏବେ ଫୋନ୍ଟାକୁ ଫୋକସ୍ କରନ୍ତୁ, ହ୍ୱାଟ୍ସଆପ୍ ଦେଖନ୍ତୁ। ହ୍ୱାଟ୍ସଆପ୍ର ଯେଉଁ ଭିଡ଼ିଓ କଲ୍ ଅପସନ୍ ରହୁଛି, ଏଠି ଗୋଟେ ଅପସନ୍ ଅଛି। ଆପଣ ଯେଉଁ ତିନିଟା ଡଟ୍ ଅଛି, ତିନିଟା ଡଟ୍କୁ ଗଲା ପରେ ଗୋଟେ ସ୍କ୍ରିନ୍ ସେୟାର ଅପସନ୍ ଅଛି। ଆପଣ ଯଦି ସ୍କ୍ରିନ୍ ସେୟାର କରିଦେଲେ ଆପଣଙ୍କ ସ୍କ୍ରିନ୍ଟାକୁ, ମାନେ ଆପଣ ଫୋନ୍ରେ ନର୍ମାଲ ଭିଡ଼ିଓ କଲ୍ରେ କ'ଣ ହେବ କି ଆପଣ ଖାଲି ହେଉଛି ଦେଖିପାରିବେ ଯେ କ୍ୟାମେରା ଦ୍ୱାରା, କିନ୍ତୁ ଏଠି କ'ଣ ହେଲା, ଆପଣ ଫୋନ୍ରେ ଯାହା ବି କିଛି ଆକ୍ଟିଭିଟି ପରଫର୍ମ କରିବେ ସବୁଗୁଡ଼ାକ ହେଉଛି ଠକ ଦେଖିପାରିବ। ଦେଖନ୍ତୁ ମୁଁ ଏଠି ଯାହା ବି କରୁଛି ଠକ ଦେଖିପାରିବ। ମୁଁ ଗୋଟେ ଆପ୍ ଖୋଲିଲି, ଦେଖନ୍ତୁ ମୁଁ ଏଠି ଫୋନ୍ରେ ଯାହା କରୁଛି ସେପଟ ବାଲା ସ୍କ୍ରିନ୍ରେ ସବୁ ଜିନିଷ ଦେଖିପାରୁଛି। ତ ଏବେ ଆସନ୍ତୁ ଯିବା ସେମାନେ କ'ଣ କରୁଛନ୍ତି। ଠକ କ'ଣ କରୁଛି ନା ନିଜକୁ ପ୍ରିଟେଣ୍ଡ କରାଉଛି ଯେ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଏଜେନ୍ସିରୁ ଫୋନ୍ କରିଛି। ସେ ସୁଭଦ୍ରା ଟଙ୍କା ହେଇପାରେ, ରାସନ କାର୍ଡ଼ ହେଇପାରେ, ବିଭିନ୍ନ ପ୍ରକାର ସରକାରୀ ସହାୟତା ଯେଉଁ ମିଳୁଛି ସେଟା ହେଇପାରେ, ଆପଣ LIC କରିଥିଲେ LIC ପଇସା ହେଇପାରେ, କିଛି ବି ଗୋଟେ ର ପରିଚୟ ସେ ନିଜକୁ ଦେବ, ଦେଇକି ପଚାରିବ ଯେ ଆପଣ ଏଇ ଯେଉଁ ଟଙ୍କାଟା ଆପଣ ଯେତିକି ଟଙ୍କା ପାଇଛନ୍ତି କି, ସେ ସତ ହେଇପାରେ ମିଛ ହେଇପାରେ। ଆପଣ କହିବେ ନା ଟଙ୍କା ମୁଁ ପାଇନି, ସେଠୁ କହିବେ ନା ଟଙ୍କା ଆପଣଙ୍କ ନମ୍ବରକୁ ଯାଇଛି, ଆପଣ କେମିତି ପାଇନାହାନ୍ତି? ତେଣୁ ଆପଣ ଟିକେ SMSକୁ ଯାଇକି ସ୍କ୍ରିନ୍ ସେତେବେଳୁ ସେ ଆପଣଙ୍କୁ ପ୍ରବର୍ତ୍ତାଇବ ଯେ ଆପଣ ସ୍କ୍ରିନ୍ ସେୟାର କରନ୍ତୁ। ତା କଥାରେ ପଡ଼ିକି ଆପଣ ସ୍କ୍ରିନ୍ ସେୟାର କରିଦେଲେ। ମୁଁ ଏପଟୁ ଫୋନ୍ରୁ ସ୍କ୍ରିନ୍ ସେୟାର କରୁଛି, ଆପଣ ଦେଖନ୍ତୁ। ସିଏ ଆପଣଙ୍କୁ କ'ଣ କହିବ, ନାଇଁ ଆପଣ ପଇସା ପାଇନାହାନ୍ତି ତ ଟିକେ ଆପଣଙ୍କ SMSଟା ଦେଖାନ୍ତୁ। ଆପଣ ଗଲେ ନିଜ SMSଟାକୁ ସ୍କ୍ରିନ୍ ସେୟାର କଲେ, ନିଜ SMSର ସ୍କ୍ରିନ୍ ସେୟାର କଲେ ସେ ଆପଣଙ୍କୁ ସ୍କ୍ରୋଲ୍ କରନ୍ତୁ, କାଳେ ପଇସା ଆସିଥିବ କ'ଣ କରିଥିବ। ଏ ଡେଟ୍ ଗୁଡ଼ା ଟିକେ ପୁରୁଣା ଅଛି, ଏ ଡେଟ୍କୁ ଆପଣ ଇଗ୍ନୋର କରନ୍ତୁ, ଜଷ୍ଟ କଥାଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ ଏଠି ଆମ ଫୋନ୍ରେ ଯାହା ଅଛି ତାକୁ ଠକ ପଢ଼ିପାରିବ। ଏଠି ଦେଖନ୍ତୁ ଗୋଟେ ବ୍ୟାଙ୍କର SMSଟେ ଅଛି। ଏ ଯେଉଁ ବ୍ୟାଙ୍କର SMS ଅଛି ଦେଖନ୍ତୁ, ଏଥିରୁ କ'ଣ ହେଲା ଯେ ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି ଠକକୁ ଜଣାପଡ଼ିଗଲା।
ତେଣୁ ସେ ଦୁଇଟା ବାହାନା କରିପାରେ। ଆପଣ ଭାବିବେ ଯେ ଏଇ ଯେଉଁ ଫର୍ ଏକ୍ଜାମ୍ପଲ୍ ଏଇ ଯେଉଁ ସ୍କ୍ରିନସଟ୍ଟା ମୁଁ ଆପଣଙ୍କୁ ଦେଖେଇଲି, ଏଥିରେ କମ୍ ଅଛି। ଆପଣ କହିବେ ମୁଁ ତ କିଛି କମ୍ ଅଛି, ଏଥିରେ ସେ ମୋର କ'ଣ କରିବ? ଏଥିରେ ବି ଆପଣଙ୍କର କ୍ଷତି ହେଇପାରେ। କେମିତି କ୍ଷତି ହେବ ନା, ସିଏ ଆପଣଙ୍କୁ ପ୍ରବର୍ତ୍ତେଇବ ଯେ ଏତିକି ଟଙ୍କା ମିନିମମ୍ ନହେଲେ ଆପଣଙ୍କର ଆସିବ ନାହିଁ, ଏତିକି ଟଙ୍କା ମିନିମମ୍ ନହେଲେ ଆସିବ ନାହିଁ। ତ ଆପଣ ତା କଥାରେ ପଡ଼ି କ'ଣ କରିବେ ନା, ମିନିମମ୍ ବାଲାନ୍ସଟାକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। ତ ମିନିମମ୍ ବାଲାନ୍ସ ବଢ଼େଇଲା ପରେ ଆପଣ ତାକୁ ଫୋନ୍ କରିବେ ଯେ ମୋ ଏଥର ମିନିମମ୍ ବାଲାନ୍ସ ହେଇଗଲା, ମୋତେ ଟଙ୍କା ଟ୍ରାନ୍ସଫର୍ କର। ଯଦି ଆପଣଙ୍କର ଲୋ ବାଲାନ୍ସ ଅଛି, ସିଏ ଆପଣଙ୍କୁ ଏମିତି ବି କହିପାରନ୍ତି ବା କହୁଛନ୍ତି ଯେ ଏଇ ସହାୟତା ରାଶି ପାଇବା ପାଇଁ ହେଲେ ଆପଣଙ୍କୁ 5 ଟଙ୍କା ମିନିମମ୍ ବାଲାନ୍ସ ରଖିବା ପାଇଁ ପଡ଼ିବ। କାହିଁକିନା ସିଏ ଅଲରେଡ଼ି ଦେଖୁଛି ଆପଣଙ୍କର ଲାଷ୍ଟ ବ୍ୟାଙ୍କ SMSରୁ ସେ ଦେଖିପାରୁଛି ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି। ତେଣୁ ସିଏ ଆପଣଙ୍କୁ ଉସ୍କେଇବ ଯେ ଏଇ ସହାୟତା ରାଶି ଆପଣ ଗଭର୍ଣ୍ଣମେଣ୍ଟରୁ ପାଇବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କ ଆକାଉଣ୍ଟରେ 5 ଟଙ୍କା ମିନିମମ୍ ରଖିବା ପାଇଁ ପଡ଼ିବ। ତେଣୁ ଆପଣ ଭାବିଲେ ଲୋଭରେ ପଡ଼ିକି ମୋ ଯେ ଆକାଉଣ୍ଟରେ 5 ଟଙ୍କା ରହିବ, ମୁଁ ହେଉଛି ତାକୁ ଆକାଉଣ୍ଟକୁ କେଉଁଠୁ ପଇସା ଆଣିକି ବଢ଼େଇ ଦିଏ। ତାପରେ ଠକ କ'ଣ କରିବ ନା, ଆପଣଙ୍କ ପିନ୍, ପାସୱାର୍ଡ଼, ବିଭିନ୍ନ ପ୍ରକାର ବାହାନା ଦେଖେଇକି ଯେମିତି ସେ ଅନ୍ୟମାନଙ୍କଠୁ ଟଙ୍କା ଲୁଟିଥାନ୍ତି, ଟଙ୍କା ଲୁଟିବେ। ବା ଯଦି ଏଗେନ୍ଷ୍ଟ ସାଇଡ଼୍ରେ ବା ଅଦର ସାଇଡ଼୍ରେ ଆପଣଙ୍କ ଆକାଉଣ୍ଟରେ କିଛିଟା ପଇସା ଅଛି, ଯେଉଁଟାକି ଯେଉଁ ଆମର ବିଭିନ୍ନ ଟ୍ରାଞ୍ଜାକ୍ସନ୍ର SMS ଆସିଥାଏ, SMSରୁ ତାକୁ ଜଣା ପଡ଼ିଗଲା, ତାହେଲେ ତାକୁ ଜଣା ପଡ଼ିଗଲା ଆପଣଙ୍କ ୱେଲ୍ଥ କ'ଣ ଅଛି, ଆପଣଙ୍କୁ ଠକେଇବା ପାଇଁ ସୁବିଧା ହେବ। ତାହେଲେ ଏଠି ଠକ କେମିତି ଜାଣିଲା ଯେ ଆପଣଙ୍କର ୱେଲ୍ଥ ବା ଆପଣଙ୍କ ପାଖରେ କେତେ ପଇସା ଅଛି? କାହିଁକିନା ଆପଣ ସ୍କ୍ରିନ୍ ସେୟାର କଲେ, ଆପଣ SMS ଦେଖେଇଲେ, ବିଭିନ୍ନ ଟ୍ରାଞ୍ଜାକ୍ସନ୍ର ଯେଉଁ SMS ଆସିଛି, SMSରୁ ସେ ଜାଣିଲା ଯେ ଆପଣଙ୍କ ପାଖରେ କେତେ ଟଙ୍କା ଅଛି। ଫଳରେ ତାକୁ ସୁବିଧା ହେଲା ଆପଣଙ୍କୁ ଲୁଟ୍ କରିବା ପାଇଁ। ତେଣୁ କେବେ ବି ନିଜର ହ୍ୱାଟ୍ସଆପ୍ ସ୍କ୍ରିନ୍ ସେୟାର କରନ୍ତୁ ନାହିଁ ଅଜଣା ଲୋକ ସହିତ। ସେ ଯାହା ବି ପରିଚୟ ଦେଉଛି ଦେଉ, ତାଙ୍କ ସହିତ କେବେ ସ୍କ୍ରିନ୍ ସେୟାର କରନ୍ତୁ ନାହିଁ। ପ୍ରଥମ କଥା ହେଲା, ଅନନୋନ୍ ନମ୍ବରର ଭିଡ଼ିଓ କଲ୍ ରିସିଭ୍ କରନ୍ତୁ ନାହିଁ। ସେଥିରେ ହନି ଟ୍ରାପ୍ ବା ବିଭିନ୍ନ ପ୍ରକାର ଆପଣ ଠକାମିର ଶିକାର ହେଇପାରନ୍ତି। ଯଦି ବି ଭୁଲରେ ଉଠେଇ ଦେଇଛନ୍ତି, ସ୍କ୍ରିନ୍ ସେୟାର କରନ୍ତୁ ନାହିଁ। ସ୍କ୍ରିନ୍ ସେୟାର କଲେ ଆପଣ କିଭଳି ଭାବରେ ନିଜର ଇନଫର୍ମେସନ୍ ସେମାନଙ୍କୁ ଦେଖାଉଛନ୍ତି। ଆପଣ କହିବେ ମୁଁ କିଛି ଜାଣିନି, ମୁଁ କିଛି କରିନି, କିନ୍ତୁ ସେମାନେ ଯେଉଁଠି ବି କହିବେ ଆପଣ ଏଇଟା ଖୋଲନ୍ତୁ, SMS ଖୋଲନ୍ତୁ ବା ହ୍ୱାଟ୍ସଆପ୍ ଖୋଲନ୍ତୁ, ଆପଣ ଯାହା ଖୋଲିବେ ସେମାନେ ସେପଟେ ଦେଖିପାରିବେ। ଆପଣଙ୍କୁ ଅଲରେଡ଼ି ମୁଁ ଡେମନଷ୍ଟ୍ରେସନ୍ କରିକି ଦେଖେଇଦେଲି। ତେଣିକି ଆପଣଙ୍କ ଇଚ୍ଛା, ଆପଣ ଯଦି ଜାଣିଛନ୍ତି ଆପଣ ସତର୍କ ରୁହନ୍ତୁ। ଯେଉଁ ବନ୍ଧୁମାନେ ଆପଣଙ୍କର ଜାଣିନାହାନ୍ତି, ଆପଣଙ୍କ ପରିବାର ବର୍ଗ ଜାଣିନାହାନ୍ତି, ସେମାନଙ୍କୁ ଜଣାନ୍ତୁ, ସେମାନଙ୍କୁ ସତର୍କ କରନ୍ତୁ, ସେମାନଙ୍କୁ ସଚେତନ କରନ୍ତୁ। ରହିଲି, ନମସ୍କାର। ନିଶ୍ଚିତ ଭାବରେ ଆପଣ ଲାଇକ୍, ସବସ୍କ୍ରାଇବ୍ କରିବେ ବୋଲି ଆଶା।